ଲକ୍ଷ୍ମୀଧର ସେଠ, ଉପକୂଳ କୃଷି ଏବଂ କୃଷକ ବଞ୍ଚାଅ ଆନ୍ଦୋଳନର ସଦସ୍ୟ ଅଟେ। ଏବେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଭାରତମାଳା ପ୍ରୋଜେକ୍ଟ ଯାଉଛି ଆମର ଗାଁ ଗହଳି ଏରିଆ ଦେଇକିରି, ଆମେ ଏହାଦ୍ୱାରା ଆମର ପିତୃଅର୍ଜିତ ସମ୍ପତ୍ତି ବହୁ ପରିମାଣରେ ହରାଇବାକୁ ବସିଛୁ। ଯେଉଁ ଉର୍ବର ଜମି ଆମେ ହରେଇବୁ, ଆମର ଯେଉଁ ପରବର୍ତ୍ତୀ ଦାୟାଦମାନେ ଆସିବେ, ସେମାନଙ୍କୁ ଖାଇବାକୁ ମିଳିବ ନାହିଁ। ଚାଷ ଜମି ଆମର ସମ୍ପୂର୍ଣ୍ଣ ଚାଲିଯାଉଛି ବା ଅଧିକାଂଶ ଚାଲିଯାଉଛି। ତେଣୁକରି ସେମାନଙ୍କୁ ଅନ୍ନ ପାଇଁ ବହୁତ ସଂଗ୍ରାମ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟତଃ, ଏହାଦ୍ୱାରା ଆମର ଯେଉଁ କିଛି ଜମି ବଞ୍ଚିଯିବ, ସେଥିରେ କୌଣସି ଫସଲ ହେବ ନାହିଁ। ଗାଡ଼ିର ଧୂଆଁ ଏବଂ ଧୂଳି ଦ୍ୱାରା ସମଗ୍ର ଫସଲ ଉପରେ ଏହାର କୁପ୍ରଭାବ ପଡ଼ିବ। ଗୋଟେ ନଡ଼ିଆ ଗଛରେ ଫଳ ବି ଫଳିବ ନାହିଁ। ତେଣୁକରି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ ଭାରତମାଳା ପ୍ରୋଜେକ୍ଟ ବନ୍ଦ ହେଉ କିମ୍ବା ପୂର୍ବବର୍ତ୍ତୀ ନକ୍ସା ଅନୁସାରେ ସମୁଦ୍ର କୂଳେ କୂଳେ ଯାଉ। ମୋର ଏତିକି ଭାରତ ସରକାରଙ୍କୁ ଅନୁରୋଧ।
ଉପକୂଳ କୃଷି ଏବଂ କୃଷକ ବଞ୍ଚାଅ ସଂଘର୍ଷ ସମିତିର ମୁଁ ଆବାହକ। ଆଜି କୌଣସି ସୂତ୍ରରୁ ଖବର ନାହିଁ, କିଛି ନାହିଁ କି କିମ୍ବା ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ଡିପିଆର ନୂଆ ନୂତନ ଡିପିଆର ହେଇଛି ବୋଲି କୌଣସି ଖବର ନାହିଁ, କୌଣସି ମିଡିଆରେ ଆସିନାହିଁ କି କୌଣସି ଟିଭି ଖବରକାଗଜରେ ଆସିନାହିଁ। ହଠାତ୍ ଆମେ ଦେଖିଲୁ 4 ଦିନ ତଳେ ଯୋଉ ଭାରତମାଳା ପ୍ରୋଜେକ୍ଟର ପୁରୀ ଜିଲ୍ଲା ଉପକୂଳ କମିଟି ଯୋଉ ଅଛି, ତା ଅଥରିଟି ଅଛନ୍ତି, ସେ ଅଥରିଟି ତରଫରୁ ଜଣେ ରାଜସ୍ୱ ନିରୀକ୍ଷକ ସେ ନୋଟିସ ଜାରି କରିଛନ୍ତି। ରବୀନ୍ଦ୍ର ନାୟକ, ଚେଳିବୁରିଆ ମୌଜାରେ ତାଙ୍କ ଜମି ଏବଂ ଟିକରପଡ଼ା ଗାଁ ତାଙ୍କର ଘର, ତାଙ୍କୁ ନୋଟିସ ଜାରି ହେଇଛି ଆଜି ଆସିକିରି ତାଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଜମିର କାଗଜପତ୍ର ଆଣିକିରି ଏଠି ହାଜର ହେବା ପାଇଁ। ତା ଅର୍ଥ ତାଙ୍କ ଜମିକୁ ଆଜି ନେଇଯିବା ପାଇଁ ତାଙ୍କ ନୋଟିସ ହେଇଛି। ତ ସେ ନୋଟିସକୁ ଯେତେବେଳେ ଆମର କିଛି ଚାଷୀମାନେ ଖବର ପାଇଲେ, ଆମେ ସବୁ ଖବର ପାଇଲୁ, ଆମେ ଯିଏ ଯୋଉଠି ଥିଲୁ, ଆମେ ଏଠି 50 100 ସଂଖ୍ୟାରେ ଏଠିକି ଆସିଛୁ। ହଠାତ୍ ଆମେ ଆସିଛୁ, କିଛି କାହାକୁ ଲୋକମାନେ ଜାଣିନାହାନ୍ତି, କିଛି କରିନାହାନ୍ତି। ତେଣୁ ହଠାତ୍ ଆମେ ଆସିଛୁ। ଆମେ ଆସି ତହସିଲଦାରଙ୍କୁ ପଚାରିଲୁ, ତହସିଲଦାର କହୁଛନ୍ତି ଆମେ କିଛି ଜାଣିନୁ। ତମେ କେମିତି ଜାଣିଲ? ତମେ ଏଠିକି ଆସିକିରି ଗଣ୍ଡଗୋଳ କରିବାକୁ ଆସିଛ। ଆମର କୌଣସି ପ୍ରଶ୍ନରେ ସେ ଉତ୍ତର ନ ଦେଇକିରି ଆମକୁ ଓଲଟା ବଙ୍କା ତେଢ଼ା କଥାବାର୍ତ୍ତା କଲେ ଏବଂ ଶେଷକୁ ଯେତେବେଳେ ଲୋକମାନେ ବିରକ୍ତି ପ୍ରକାଶ କଲେ, ଲୋକଙ୍କର ଆଙ୍ଗୁଇସନେସ୍ ଶୁଣିଲା ପରେ ନିଜେ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥାଇକିରି କହିଲେ ଯେ ତମେ ତୁମର ପ୍ରତିରୋଧ ଯଦି ପ୍ରତିବାଦ କରୁଛ, ତାହେଲେ ଲେଖିକି ଦିଅ। ଆମେ ଆପଣଙ୍କୁ ଏଠି ଆପଣଙ୍କ ମିଡିଆ ଜରିଆରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ, ଆମେ ଗତ 6 ମାସ ତଳେ ବିଧିବଦ୍ଧ ଭାବରେ ତହସିଲଦାରଙ୍କୁ ଏବଂ ଏଠି ଡେମନଷ୍ଟ୍ରେସନ କରିକିରି ଶହ ଶହ ସଂଖ୍ୟା ଚାଷୀମାନେ ଆସିକିରି ବିରୋଧ କରିକି ଦାବିପତ୍ର ଦେଇଥିଲୁ ଏବଂ ଆମେ ଲେଖିଥିଲୁ ଯେ ଏଥିରେ ଏହାଦ୍ୱାରା ହଜାର ହଜାର ଏକର ଜମି ନଷ୍ଟ ହେବ, ଗ୍ରାମ ନଷ୍ଟ ହେବ, ବାସଗୃହ ନଷ୍ଟ ହେବ, ସ୍କୁଲ ଘର ଯିବ, ଦେବାଳୟ ଯିବ, ଲୋକଙ୍କର ନିଜସ୍ୱ ସଞ୍ଚୟରେ କରିଥିବା ଘର ନଷ୍ଟ ହେବ। ତେଣୁ ଏଇଭଳି ପ୍ରୋଜେକ୍ଟକୁ ଏଠୁ କ୍ୟାନସଲ କରାଯାଉ ଏବଂ ତାହା ଉପକୂଳରେ ନିଆଯାଉ। ତହସିଲଦାର ମଧ୍ୟ ସେତେବେଳେ ଆମକୁ ସମର୍ଥନ କରିଥିଲେ, କହିଥିଲେ କଲେକ୍ଟରଙ୍କୁ ଭେଟ। ଆମେ କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟରଙ୍କୁ ଦାବିପତ୍ର ଦେଲା ପରେ ଆମେ ତାପରେ ମାସକ ପରେ ଦେଖିଲୁ ଡିପିଆର କ୍ୟାନସଲ ହେଲା। ଖବରକାଗଜ ବାହାରିଲା ଯେ ବର୍ତ୍ତମାନ ଆଉ ଉପକୂଳ ଭାରତମାଳା ପ୍ରୋଜେକ୍ଟ ସମ୍ପର୍କରେ କୌଣସି ଆମେ ତୁରନ୍ତ ତ୍ୱରିତ ପଦକ୍ଷେପ ନ ନେଇକିରି ପରବର୍ତ୍ତୀ ପର୍ଯ୍ୟାୟରେ ଆର ଡିପିଆର ପ୍ରସ୍ତୁତ କରାଯିବ। କିନ୍ତୁ ସେଇଭଳି କିଛି ନ ହେଇକିରି ହଠାତ୍ ନୋଟିସ ଇସ୍ୟୁ ହେଉଛି। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ସୁପ୍ରିମକୋର୍ଟଙ୍କର କ୍ଲିୟର ଡାଇରେକ୍ସନ ଅଛି ଏବଂ ଭାରତ ସରକାରଙ୍କର ଆଇନ ଅଛି, ଯଦି ଜମି ଅଧିଗ୍ରହଣ କରୁଛନ୍ତି ତାହେଲେ ଗ୍ରାମ ସଭା କରିବେ। ଲୋକଙ୍କର ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଯଦି ରାଜି ହେବେ, ଗ୍ରାମ ସଭାରେ ନିଷ୍ପତ୍ତି ହେବ, ଲୋକ ଜମି ଦେବେ। କିନ୍ତୁ ସେଭଳି କିଛି ଗ୍ରାମସଭା କୌଣସି ଜାଗାରେ କରାଯାଇନି, ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। ହଠାତ୍ କରିକି ନୋଟିସ ଇସ୍ୟୁ କରିକି ଜମି ଅଧିଗ୍ରହଣ କରା ବୋଲି କୁହାହଉଛି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ଏହାକୁ କୋଷ୍ଟାଲ ସମୁଦ୍ର କୂଳ ଅଞ୍ଚଳକୁ ରାସ୍ତାକୁ ଉଠେଇ ନିଆଯାଉ, ଡାଇଭର୍ଟ କରିଦିଆଯାଉ, ନହେଲେ ରାସ୍ତାକୁ ଟୋଟାଲ କ୍ୟାନସଲ କରାଯାଉ।